ଭିଜିଲାନ୍ସ ଜାଲରେ ଦଶମନ୍ତପୁର ଏମ୍ଆଇ। କର୍ମଚାରୀଙ୍କର ଦରମା କରିଦେବା ପାଇଁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ସୂଚନା ଅନୁସାରେ ଦଶମନ୍ତପୁର ବ୍ଲକରେ ଯୋଗାଣ ବିଭାଗ ଇନ୍ସପେକ୍ଟର ଏମ୍ଆଇ ମମତା ବେହେରା ବ୍ଲକରେ କାର୍ଯ୍ୟରତ ଜଣେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ମାସିକ ପାରିଶ୍ରମିକ ଏବଂ ୟୁସି ପ୍ରମାଣପତ୍ର କରିବା ପାଇଁ ହଇରାଣ ହରକତ କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଦରମା କରିଦେବା ପାଇଁ 7000 ଟଙ୍କା ମାଗିଥିଲେ ମମତା। ଏନେଇ କର୍ମଚାରୀ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ମମତାଙ୍କୁ ରଙ୍ଗେହାତ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଭିଜିଲାନ୍ସ। କୋରାପୁଟରେ ଟଙ୍କା ନେବା ପାଇଁ କହିଥିଲେ ମମତା ଓ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ସୋମବାର ସନ୍ଧ୍ୟାରେ ଆରଡି କାର୍ଯ୍ୟାଳୟ ସାମ୍ନାରେ ଉକ୍ତ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ କର୍ମଚାରୀମାନେ ମମତାଙ୍କୁ ଟଙ୍କା ସହିତ ଧରିଥିଲେ। ଭିଜିଲାନ୍ସ ବିଭାଗ ପକ୍ଷରୁ 29/24ରେ ମାମଲା ରୁଜୁ ହୋଇଛି। ପୂଜାରୀପୁଟ ସ୍ଥିତ ଭଡ଼ାଘର, ଦଶମନ୍ତପୁର କାର୍ଯ୍ୟାଳୟ, ବ୍ରହ୍ମପୁର ସ୍ଥିତ ଅଙ୍କୁଲି ଛକରେ ଥିବା ମମତାଙ୍କର ଘର ଉପରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ପୂର୍ବରୁ ମମତା ବେହେରାଙ୍କ ନାଁରେ ଅନେକ ଅଭିଯୋଗ ରହିଥିଲା। ଏବେ ଭିଜିଲାନ୍ସ ଜାଲରେ ମାର୍କେଟିଂ ଇନ୍ସପେକ୍ଟର। ସୌମ୍ୟରଞ୍ଜନ ସାହୁ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମାର୍କେଟିଂ ଇନ୍ସପେକ୍ଟରଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରିଛି, ଭିନ୍ନ ଭିନ୍ନ ଜାଗାରେ ଚଢ଼ାଉ ହେଉଛି, ଆଉ ଇଏ ନେଉଥିଲେ ପଇସା ସେତେବେଳେ ସେ ଧରା ପଡୁଛନ୍ତି।
ଦେଖନ୍ତୁ ଅବିନାଶ, ଯୋଉ ରହିଛନ୍ତି ଏ ଦଶମନ୍ତପୁର ବ୍ଲକର ଏମ୍ଆଇ ରହିଛନ୍ତି ମାର୍କେଟିଂ ଇନ୍ସପେକ୍ଟର ମମତା ବେହେରାଙ୍କୁ ରଙ୍ଗେ ହାତରେ ଧରିଛି ଜୟପୁର ଭିଜିଲାନ୍ସ ଟିମ୍। ଯଦି ସୂଚନା ଦେବାକୁ ଚାହେଁ, ଯୋଉ ରହିଛନ୍ତି ଦଶମନ୍ତପୁର ବ୍ଲକର ଯୋଉ କର୍ମଚାରୀ ରହିଛନ୍ତି, କର୍ମଚାରୀଙ୍କ ଦରମା କରାଇ ନେବାକୁ ନେଇ ସିଏ 7000 ଟଙ୍କା ଏବଂ ୟୁସି ବାବଦକୁ 7000 ଟଙ୍କା ନେବା ପାଇଁ କହିଥିଲେ ଏବଂ ଏ ନେଇକି ସେ କର୍ମଚାରୀ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ବି ହୋଇଥିଲେ। ଏବଂ ସୂଚନା ମୁତାବକ ଆଜି ସନ୍ଧ୍ୟାବେଳେ 5:30ରୁ 6ଟା ସମୟରେ ଯୋଉ କୋରାପୁଟ ଯୋଉ ରହିଛି ହେଡକ୍ୱାର୍ଟର ରହିଛି, ହେଡକ୍ୱାର୍ଟର ଗ୍ରାମ୍ୟ ଉନ୍ନୟନ ବିଭାଗ ପଛପଟେ ତାକୁ ଆସିବାକୁ କହିଥିଲେ ଏବଂ ସେଠାରେ ଯେତେବେଳେ ସେ ଟଙ୍କା ନଉଥିଲେ, ସେଟା ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଯୋଉ ଭିଜିଲାନ୍ସ ଟିମ୍ ଛକି ରହିଥିଲା, ଯେତେବେଳେ ସେ କର୍ମଚାରୀ ଜଣଙ୍କ ଠାରୁ ଯୋଉ ମାର୍କେଟିଂ ଇନ୍ସପେକ୍ଟର ରହିଛନ୍ତି ମମତା ବେହେରା ପଇସା ନଉଥିଲେ।
ଠିକ ଅଛି, ତାଙ୍କୁ ରଙ୍ଗେ ହାତ ସୌମ୍ୟରଞ୍ଜନ ଧରିଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ଆଲୋଚନା ପାଇଁ।